ଭଞ୍ଜନଗର:ଓକିଲ ସଂଘ ତରଫରୁ କୋର୍ଟ ପରିସର ଲାଇବ୍ରେରୀ ହଲରେ ଆଇନଜୀବୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭଞ୍ଜନଗର ଓକିଲ ସଂଘ ସଭାପତି ବରିଷ୍ଠ ଓକିଲ ଶୈଳେନ୍ଦ୍ର ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଓକିଲ ଡକ୍ଟର ସୁଧାଂଶୁ ପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କୋର୍ଟର ସରକାରୀ ଓକିଲ ପି ନରସିଂହ ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାଭିମାନ ହୁଅ ଓ ଗରିବମାନଙ୍କୁ ନ୍ୟାୟ ପାଇଁ ସହାୟତା କର ବୋଲି ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଭଞ୍ଜନଗର ଓକିଲ ସଂଘର ରେଜୁଲେସନ ଓ ଅନୁରୋଧ କ୍ରମେ ମଧୁବାବୁଙ୍କ ଜୟନ୍ତୀଙ୍କୁ ସାରା ରାଜ୍ୟରେ ଆଇନଜୀବୀ ଦିବସ ରୂପେ ପାଳନ କରିବା ପାଇଁ ନିୟମରେ ପରିଣତ ହୋଇଛି ବୋଲି ଭଞ୍ଜନଗର ଓକିଲ ସଂଘ ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ଉପସଭାପତି ଗଗନ ବିହାରୀ ବିନ୍ଧାନୀରା ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସହ ସମ୍ପାଦକ ଅଶ୍ୱିନୀ ଦାସ, କୋଷାଧ୍ୟକ୍ଷ ସଂଗ୍ରାମ ମିଶ୍ର, କାର୍ଯ୍ୟକାରୀ ସଦସ୍ୟ ଜ୍ୟୋତିରଞ୍ଜନ ପତି, ଅଶୋକ କୁମାର ଗୌଡ଼, ବିମଲ ପାଣି, ଅକ୍ଷୟ କୁମାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସୁଧୀର ଦାସ ଓ ବରିଷ୍ଠ ଓକିଲ ସୋମନାଥ ନାୟକ, ଅଭିମନ୍ୟୁ ଗୌଡ଼, ରବି ଦାସ, ସନ୍ତୋଷ କୁମାର ନାୟକ, ସନ୍ତୋଷ କୁମାର ତିଆଡ଼ି, ଲଡୁ କିଶୋର ଆଲଟିଆ, ଅଳକା ମଞ୍ଜରୀ ପଟ୍ଟନାୟକ, ରମେଶ ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ସୁଶାନ୍ତ ତ୍ରିପାଠୀ, ନିରାକାର ସାହୁ, ଅଭାଗିନୀ ବିଷୋୟୀ, ସ୍ନିଗ୍ଧା ଦାସ ସମେତ ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ପ୍ରାର୍ଥୀ ସାରଥୀ ଗୌଡ଼, ମଣି ଦୀକ୍ଷିତ, ସୁନନ୍ଦା ତ୍ରିପାଠୀ, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ବାହିନୀପତିଙ୍କ 30 ବର୍ଷର ଓକିଲାତି ଯୋଗୁଁ ଭଞ୍ଜନଗର ଓକିଲ ସଂଘ ତରଫରୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଏତେ ମହାନ ବ୍ୟକ୍ତି ନାହିଁ, ସନ୍ଦେଶ, ଆଶୀର୍ବାଦ, ପ୍ରେରଣା ଏସବୁର ଲୋକ ନାହିଁ। ମୁଁ ମୋର ଛୋଟକାଟିଆ ଚିନ୍ତାଧାରାରେ ଯାହା କିଛି କହିବାକୁ ଇଚ୍ଛା। ଆଜି ଆଇନଜୀବୀ ଦିବସ ଅବସରରେ ମୁଁ କହିବି, ମୁଁ କହିଲି ଏବଂ ପ୍ରତ୍ୟେକ ଆଇନଜୀବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ମଣିଷର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସ୍ୱାଭିମାନ, ଆଉ ସେ ସ୍ୱାଭିମାନକୁ ରକ୍ଷା କରାଯାଉ। କାହିଁକି ଭାଷା, ସ୍ୱାଭିମାନ ସବୁ ଡାଇଲ୍ୟୁଟ୍ ହେଇଯାଉଛି ଦିନକୁ ଦିନ, ସେଇଟା ନ ହଉ। ଆଉ ଆମେ ଯଦି ମଧୁବାବୁଙ୍କୁ ସ୍ମରଣ କରି ତାଙ୍କୁ ରେସପେକ୍ଟ ଦେବା, ମାନ ମର୍ଯ୍ୟାଦା ଦେବା, ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା, ତାଙ୍କର ଫୁଟପ୍ରିଣ୍ଟସ୍, ଇମ୍ପ୍ରିଣ୍ଟସ୍ ରକ୍ଷା କରିବା, ତାହେଲେ ମଧୁବାବୁ ଯେଉଁଥିରେ ବିଶ୍ୱାସ କରୁଥିଲେ ଆମେ ସେଇଥିରେ ଗଲେ ନିଶ୍ଚିତ ଭାବେ ତାଙ୍କର ଆତ୍ମା ଶାନ୍ତି ହେବ। କ'ଣ?
ସୋମନାଥ ନାୟକ, ବରିଷ୍ଠ ଆଡଭୋକେଟ୍, ଭଞ୍ଜନଗର ବାର।
ସାର୍, ଆଜିର ଆଇନଜୀବୀ ଦିବସ ଉପରେ କ'ଣ ସନ୍ଦେଶ ଦେବେ?
ଆଜି ଏ ଆଇନଜୀବୀ ଦିବସ ଆପଣ ଜାଣି ଖୁସି ହେବେ ଯେ ଆମର ଏଇ ବାର ରେଜୁଲେସନ୍ ପ୍ରକାରେ ଏ ଆଇନଜୀବୀ ଦିବସ ସାରା ଓଡ଼ିଶାରେ ପାଳିତ ହେଉଛି, ଯେଉଁଟା ଆମ ପାଇଁ ଗର୍ବ ଗୌରବର ବିଷୟ। ଆମର ଚେଷ୍ଟାରେ, ଆମର ନିର୍ଦ୍ଧାରଣ ପ୍ରକାରେ ଓଡ଼ିଶା ଓକିଲ ସଂଘ, ବାର ଆସୋସିଏସନ୍, ଓଡ଼ିଶା ବାର ଆସୋସିଏସନ୍ ଏହାକୁ ଗ୍ରହଣ କରି ଆଇନଜୀବୀ ଦିବସକୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପାଳନ କରୁଛି।
ଭଞ୍ଜନଗରରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।